ବିଶ୍ଵହିନ୍ଦୁ ପରିଷଦ ପକ୍ଷରୁ ନୂତନ ଏସପି ଅମ୍ରିତପାଲ କୌରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ରେ ନୂଆ ଏସପି ଭାବେ ଆଇପିଏସ୍ ଅଧିକାରୀ ଅମ୍ରିତପାଲ କୌର କାର୍ଯ୍ୟଭାର ଗ୍ରହଣ କରିଥିବାରୁ ରାଜଗାଙ୍ଗପୁରରୁ ବିଶ୍ଵହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ପ୍ରାନ୍ତ କୋଷାଧ୍ୟକ୍ଷ ଶ୍ରୀ କମଳ ଅଗ୍ରୱାଲଙ୍କ ନେତୃତ୍ୱରେ ପୂର୍ବତନ ଏସପି ପ୍ରତ୍ୟୁଷ ଦିବାକରଙ୍କ ବାଲେଶ୍ୱର ବଦଳି ପରେ କାର୍ଯ୍ୟଭାର ସମ୍ଭାଳିଥିବା ନୂତନ ପୋଲିସ ଆରକ୍ଷୀ ଅଧୀକ୍ଷକ ଏସପି ଅମ୍ରିତପାଲ କୌର ଆଇପିଏସ୍ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ନୂତନ ଏସ୍ପିଙ୍କ ସହିତ ଜିଲ୍ଲାରେ ଶାନ୍ତିଶୃଙ୍ଖଳା ରକ୍ଷା ବିଷୟରେ ଆଲୋଚନା କରିଥିଲେ। ଏସ୍ପି ଅମ୍ରିତପାଲ କୌର ସମସ୍ତଙ୍କ ସାହାଯ୍ୟ କାମନା ସହ ସହରରେ ହେବାକୁ ଯାଉଥିବା ଶ୍ରୀ ଗଣେଶ ପୂଜା ସମୟରେ କିପରି ଧୁମଧାମ ସହ ଶାନ୍ତିରେ ପୂଜା ସମ୍ପନ୍ନ ହେବ ଓ ସେ ନେଇ ଶାନ୍ତି କମିଟି ବୈଠକ ପାଇଁ ରାଜଗାଙ୍ଗପୁର ପହଞ୍ଚିବେ ବୋଲି କହିଥିଲେ। ଏହା ସହ ରାଜଗାଙ୍ଗପୁରରେ ଚୋରି ବୃତ୍ତି, ଗଞ୍ଜେଇ, ଟର୍କି, ନିଶାସକ୍ତ ସେବନ ସହ ବିକ୍ରେତାଙ୍କୁ ଅଙ୍କୁଶ ନିମନ୍ତେ କଡ଼ା ଆକ୍ସନ ପାଇଁ ନିବେଦନ କରିଥିଲେ। ବିଶ୍ଵହିନ୍ଦୁ ପରିଷଦ ଜିଲ୍ଲା ଅଧ୍ୟକ୍ଷ ରାଜେଶ ଶର୍ମା, ଅଖିଳେଶ ସାଇ, ସାମ୍ବାଦିକ ମନୋଜ ଗୌଡ଼, ରାଜୁ ବାଗର ସହ ଗୁରୁଦତ୍ତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।